ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଗୋଟି ମିଲ୍ସ ଦିଆଯାଇଛି, ଯେଉଁଥିରେ ଭାତ, ରୁଟି, କ୍ଷୀର ଏବଂ ଅନ୍ୟାନ୍ୟ ଜିନିଷ ସବୁ ରୋଗୀମାନଙ୍କୁ ବଣ୍ଟନ କରାଯାଇଛି।
ସାରା ବିଶ୍ୱରେ ଯେତେବେଳେ ମହାମାରୀ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି, ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ସଦାସର୍ବଦା ଏଭଳି ସ୍ଥଳରେ ନିଜର ପାରଦର୍ଶିକତା ଦେଖାଇ ଆସିଛି। ଯେତେବେଳେ ସାରା ଦେଶ ଲକଡାଉନ୍ ଅଛି, ସେବେ ରାୟଗଡ଼ା ଜିଲ୍ଲାର ଗରିବ ଶ୍ରେଣୀର ଲୋକ ଏବଂ ମେଡ଼ିକାଲ ଗୁଡ଼ିକରେ ସିଆର୍ପିଏଫ୍ର ଯବାନମାନଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ କରାଯିବା ସହ ଅନନ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ବହୁ ଆଗରୁ ମଧ୍ୟ ସିଆର୍ପିଏଫ୍ ଯବାନମାନେ ରାୟଗଡ଼ା ଜିଲ୍ଲାରେ ଏମିତି ଲୋକଙ୍କ ହିତ ସକାଶେ ବିଭିନ୍ନ କାର୍ଯ୍ୟ କରି ଆସିଛନ୍ତି, ଯାହା ସ୍ୱାଗତଯୋଗ୍ୟ।
ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ରହି ସମସ୍ତଙ୍କୁ ସବୁକିଛି ବଣ୍ଟନ କରୁଛି। ଏଣୁ ଭାଗ୍ୟପ୍ରଭା ନ୍ୟୁଜ୍ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।